Welcome to SK Education Track. ଆଜି ଆମେ କମ୍ପିଟେଟିଭ୍ ଏକ୍ଜାମ୍ କୁ ଯେଉଁମାନେ ଯାଉଛନ୍ତି, ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ମୋଟିଭେସନ୍ କ୍ଲାସ୍କୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆମେ ଦେଖିବା କମ୍ପିଟେଟିଭ୍ ପ୍ରତିଯୋଗିତାମୂଳକ ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍। କମ୍ପିଟେଟିଭ୍ ଏକ ୱାର୍ଡ଼ କମ୍ପିଟିସନରୁ ଆରମ୍ଭ ହୁଏ। ତାର ପରବର୍ତ୍ତୀ ୱାର୍ଡ଼ ହେଉଛି କମ୍ପିଟ୍, ପ୍ରତିଯୋଗିତା କରିବା। ଏହାର ଅର୍ଥ ଆମେ ଲକ୍ଷ ଲକ୍ଷ ପିଲାମାନଙ୍କ ଭିତରେ ଆମେ ଆମର ସଫଳତାକୁ ଖୋଜିବା, ତାହେଲେ ଆମେ ନିହାତି ଭାବରେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହୋଇପାରିବା। ତେଣୁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ଅନେକ ପ୍ଲାନିଂ ଅପରେସନ୍ ରହିଛି। ସେ ବିଷୟରେ ଆମେ ଆଜି ଆପଣମାନଙ୍କୁ ତଥ୍ୟ ରଖୁନାହୁଁ। ଆଜି ଆମେ କେବଳ କମ୍ପିଟେଟିଭ୍ ୱାର୍ଡ଼ରେ ଯେଉଁ 11ଟି ଲେଟର ରହିଛି, ସେ letter power and position utilization ଉପରେ ଆମେ ଏକ କ୍ଲାସ୍ ରଖୁଛୁ। ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ ବିଷୟରେ, ଆଜିର ମୋଟିଭେସନ୍ କ୍ଲାସ୍ ବିଷୟରେ। ଫାର୍ଷ୍ଟ ଆମେ ଦେଖିବା କମ୍ପିଟେଟିଭ୍ ଏକ୍ଜାମ୍ ଏକ ଟଫ୍ ଏକ୍ଜାମ୍। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସରକାରୀ କିମ୍ବା ବେସରକାରୀ ଚାକିରିରେ ନିଜକୁ ଅଧିଷ୍ଠିତ କରିବା ଏକ ଷ୍ଟାଇଲ୍ ଏବଂ ସକ୍ସେସ୍ ବୋଲି ଅନୁଭବ କରିବାକୁ ପଡ଼ିବ। ଆଜିର ସୋସାଇଟି ଚାହୁଁଛି, ଆଜିର ଶିକ୍ଷା ବ୍ୟବସ୍ଥା ଚାହୁଁଛି, ଜଣେ ଷ୍ଟୁଡେଣ୍ଟ ପାଖରେ କେତେ ପରସେଣ୍ଟେଜ ମାର୍କ ରହିଛି ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, କମ୍ପିଟେଟିଭ୍ ପରୀକ୍ଷାରେ କ୍ୱାଲିଫାଇ ପରେ ଜବ୍କୁ ଅକ୍ତିଆର କରିବା ତାଠୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ଜନସଂଖ୍ୟା ବଢ଼ୁଛି, ଷ୍ଟୁଡେଣ୍ଟମାନଙ୍କ ଭିତରେ ପରସେଣ୍ଟ ହାର ବଢ଼ୁଛି, ପପୁଲେସନ୍ ବଢ଼ିବା ସହିତ କମ୍ପିଟିସନ୍ ବଢ଼ୁଛି, ବେକାର ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବେକାର ବୋଲି କେଉଁମାନେ ଭାବନ୍ତି? ଯେଉଁମାନେ ନିଜ ପାଖରେ ଥିବା ଦକ୍ଷତାକୁ ଚିହ୍ନିବାରେ ବିଫଳ ହୁଅନ୍ତି। କେବଳ ସମସ୍ତେ ସରକାରୀ ଚାକିରି କରିବେ, ସେମିତି କିଛି ନୋଟିସ୍ ସୂଚନା ଆମ ପାଖରେ ନାହିଁ। ଯଦି ଆମେ ଦେଖିବା, ଆଜି ବିଶ୍ୱ ସ୍ତରରେ ଅଗଣିତ ଲୋକ ଅଛନ୍ତି ଯେଉଁମାନେ ଚାକିରି ସୃଷ୍ଟି କରିଛନ୍ତି, ସେମାନେ ଚାକିରି କରିନାହାନ୍ତି। ତେଣୁ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଏବଂ ଷ୍ଟାଣ୍ଡ ଅପ୍ ଆୱାର ସେଲ୍ଫ ଏହି ନମୁନାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ସମୟ ବଦଳିଛି, ଆମେ ବଦଳିବାକୁ ପଡ଼ିବ। କିନ୍ତୁ ବଦଳିବା ଭିତରେ ଆମର ହ୍ୟୁମାନିଟିକୁ ଆମେ ଭୁଲିବା ଉଚିତ ନୁହେଁ। ତେଣୁ ବଦଳିବା ସମୟରେ ଯଦି ଆମର ହ୍ୟୁମାନିଟିକୁ ଆମେ ଚେଞ୍ଜ କରିବା, ବଦଳିବାର ମାନେ କିଛି ନଥାଏ। କାରଣ ମଣିଷ ବଦଳିପାରେ, କିନ୍ତୁ ହ୍ୟୁମାନିଟି ବଦଳି ନାହିଁ। ହ୍ୟୁମାନିଟି ସବୁବେଳେ ଫିକ୍ସ, କିନ୍ତୁ ମେନ୍ ବଦଳିପାରେ, ମୋରାଲ ବଦଳିବ ନାହିଁ। ମୋରାଲ ସବୁବେଳେ ଫିକ୍ସ, ଯାହା ପଜିଟିଭ। ମେନ୍ ହୁଏତ ନେଗେଟିଭ ହେଇପାରେ, କିନ୍ତୁ ମୋରାଲ କେବେ ବି ନେଗେଟିଭ ହେବ ନାହିଁ। ସେଥିପାଇଁ ତା ନାଁ ମୋରାଲ ରଖାଯାଇଛି। ତେଣୁ ଆମେ ଆସନ୍ତୁ ଆରମ୍ଭ କରିବା ଆଜିର ଏକ ମୋଟିଭେସନ୍ କ୍ଲାସ୍। ଯେଉଁ ଭାଇ ଭଉଣୀମାନେ କମ୍ପିଟେଟିଭ୍ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରେ କ'ଣ ସବୁ କ୍ୱାଲିଟି ରହିବା ଦରକାର, ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି କମିଟମେଣ୍ଟ। କମିଟମେଣ୍ଟ ମାନେ ମୁଁ ଗୋଟେ କାମ କରିବା ପାଇଁ ମୋର ଶପଥ ନେବା, ଯାହାକୁ ଆମେ କହୁଛୁ। ଫାର୍ଷ୍ଟ କମିଟମେଣ୍ଟ ରହିବା ଦରକାର। ସେକେଣ୍ଡ ଓବେ। ଓବେ ମାନେ ମାନିବା। ଅଭିଭାବକ, ଶିକ୍ଷକ ବୃନ୍ଦ, ବଡ଼ମାନେ, ବୟସ୍କ ବ୍ୟକ୍ତିମାନେ, ଅନେକ ସମାଜର ହିତାକାଂକ୍ଷୀ, ସେମାନେ ତୁମର ମଙ୍ଗଳ ଚାହୁଁଛନ୍ତି, ସେମାନେ କିଛି ଭଲ କଥା କହୁଛନ୍ତି, ସେମାନଙ୍କ କଥାକୁ ଆମେ ମାନୁଛୁ କି ନାହିଁ? ଯଦି ଆମେ ମାନୁଛୁ, ନିହାତି ଭାବରେ ଆମେ ପରୀକ୍ଷାରେ ସଫଳ ପାଇବା। ମ୍ୟାନେଜମେଣ୍ଟ। ପ୍ରତ୍ୟେକ ବ୍ୟକ୍ତି ପାଇଁ 24 ଘଣ୍ଟା ରଖାଯାଇଛି। ସେଇ 24 ଘଣ୍ଟାକୁ ଆମେ କିପରି ମ୍ୟାନେଜ କରୁଛୁ? ଯଦି ପ୍ରପର ମ୍ୟାନେଜ କରୁଛୁ, ଆମେ ପରୀକ୍ଷାରେ କେବେ ବିଫଳ ହେବା ନାହିଁ। ମ୍ୟାନେଜମେଣ୍ଟ କେବଳ ପଢ଼ିବା ସକ୍ସେସ୍ ପାଇଁ ନାହିଁ, ଜୀବନକୁ ପୁରା ମ୍ୟାନେଜ କରିବାକୁ ପଡ଼ିବ। ତେଣୁ ମ୍ୟାନେଜମେଣ୍ଟ ବିଷୟରେ ଆମେ ଏକ କ୍ଲାସ୍ ରଖିବୁ। ମ୍ୟାନେଜମେଣ୍ଟର ଡିଫାଇନ୍, ଡେଫିନେସନ୍, ଡିମାଣ୍ଡ କ'ଣ ରହିଛି। ଆମେ ପରୀକ୍ଷା ପାଇଁ ଫର୍ମ ପକାଇଛୁ, ଆଡ଼ମିଟ୍ କାର୍ଡ଼ ଆସିଲା, ହଠାତ୍ ଆମର ଦେହ ଖରାପ ହେଇଗଲା। ମ୍ୟାନେଜମେଣ୍ଟ ଭିତରେ ତ୍ରୁଟି ରହିଛି ବୋଲି ଆମେ କହିପାରିବା। ଏମିତି ହଜାର ହଜାର ଏକ୍ଜାମ୍ପଲ୍ ରହିଛି, ଆମେ ଆପଣଙ୍କୁ ତାହା ଶୁଣାଇବୁ ଗୋଟିଏ ପରେ ଗୋଟିଏ। କିନ୍ତୁ ଆଜି ଆମେ କେବଳ ଏହି ଆଲଫାବେଟିକାଲ ଲେଟର ପ୍ରେଜେଣ୍ଟେସନ୍ ପାୱାର ବିଷୟରେ ଆମେ ଆପଣଙ୍କୁ କହୁଛୁ। ନେକ୍ସଟ ଦେଖିବା ପାୱାର, ଏନର୍ଜି ଆମେ ଯାହା କହୁଛୁ। ଜଣେ କମ୍ପିଟେଟର ହିସାବରେ ଆମ ପାଖରେ ସେମିତି ଏନର୍ଜି ରହିଛି ନା ନାହିଁ, ଶକ୍ତି ରହିଛି ନା ନାହିଁ, ଆମକୁ ଯାଞ୍ଚ କରିବାକୁ ପଡ଼ିବ। ତେଣୁ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଏକ୍ସରସାଇଜ କରିବା, ଏପରି ଅନେକ ଦୈନିକ ପ୍ରକ୍ରିୟା ରହିଛି ଯାହାକୁ ଆମକୁ କରିବାକୁ ପଡ଼ିବ। ସେଥିପାଇଁ ଶକ୍ତି ଆମକୁ ଦରକାର। ଖାଦ୍ୟ ପଦାର୍ଥରେ ମଧ୍ୟ ଅନେକ ଶକ୍ତି ଲୁଚି ରହିଛି। ଆମେ କେଉଁ ଖାଦ୍ୟ ଖାଇଲେ ଆମର ସ୍ମରଣ ଶକ୍ତି ବଢ଼ିବ, କେଉଁ ପୋଷକ ଆମ ପାଇଁ ଅତ୍ୟନ୍ତ ଜରୁରୀ, ତାହାକୁ ଆମକୁ ଯାଞ୍ଚ କରିବାକୁ ପଡ଼ିବ। ଯାହା ହେଉଛି ଶକ୍ତି ଆମ ପାଇଁ ଆସିପାରିବ। ଶକ୍ତି ଦ୍ୱାରା ସକ୍ସେସ୍ ଆସିଥାଏ। ଏନଗେଜ୍, ଆମେ କେତେ ଏନଗେଜ୍ ରହୁଛୁ? ବର୍ତ୍ତମାନ ଆମେ ଦେଖୁଛୁ ଯୁବ ସମ୍ପ୍ରଦାୟ ଏକ ଅନ୍ୟ ଏକ ପ୍ରକ୍ରିୟାରେ ବହୁତ ଏନଗେଜ୍ ରହୁଛନ୍ତି, କିନ୍ତୁ ବହି ପାଖରେ ସେମାନେ ଏନଗେଜ୍ ରହୁନାହାନ୍ତି। ତାଙ୍କର ଏନଗେଜ୍ ନିହାତି ଭାବରେ ଅନେକ ନେଗେଟିଭ୍ ଆଡ଼କୁ ନେଇଯାଉଛି। ଯଦି ସେମାନେ ବହି ପ୍ରତି ଏନଗେଜ୍ ରହିବେ, କଲମ ପ୍ରତି ଏନଗେଜ୍ ରହିବେ, ସମୟ ପ୍ରତି ଏନଗେଜ୍ ରହିବେ, ସଫଳତା ସୁନିଶ୍ଚିତ। ଏହାପରେ ଆମେ ଦେଖିବା ଟାଇମ୍, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଫ୍ ଲାଇଫ୍। ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସମୟ। ଯଦି ଆମେ ସମୟକୁ ଅନୁଭବ କରିବା, ସମୟକୁ ଆମେ ବିଚାର କରିବା, ଚିନ୍ତନ କରିବା, ସମୟ ଆମକୁ ଅନେକ ସୁଯୋଗ ସୃଷ୍ଟି କରିପାରିବ। ତେଣୁ ଆଜି ଆମେ ଆପଣଙ୍କୁ ଯେଉଁ ମୋଟିଭେସନ୍ କ୍ଲାସ୍ ଦେଉଛୁ, ଯେଉଁ ପ୍ରକାର ଭାବରେ ଦେଉଛୁ, କାଲିକି ଆମେ ବା ଆଉ 10 ମିନିଟ୍ ପରେ ସେ ସମାନ ଏକ୍ଜାକ୍ଟନେସ୍ରେ ଆମେ କେବେ ବି ଆପଣଙ୍କୁ ଏ ସର୍ଭିସ୍ ଦେଇପାରିବୁ ନାହିଁ, ଯାହା ହେଉଛି ଟାଇମ୍। ତେଣୁ ପ୍ରତ୍ୟେକ ଟାଇମ୍ ଭିତରେ ଆମକୁ ସବୁ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ପାଇଁ 24 ଘଣ୍ଟା ରହିଛି। ସେଇ 24 ଘଣ୍ଟା ଆଧାରରେ ଆମେ ଆମକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଟାଇମ୍ ଆମକୁ ସକ୍ସେସ୍ ଦେଇପାରିବ। ଇଏ ହେଉଛି ଟାଇମ୍ ଇକୋନୋମି। ତାପରେ ଦେଖିବା ଇଣ୍ଟରେଷ୍ଟ। ଏହା ଏକ ସବୁଠୁ ବଡ଼ ପ୍ରଭାବ ଏବଂ ପ୍ରକ୍ରିୟାର ଅନ୍ୟ ଏକ ଦିଗ। ଯଦି ଆମର ଇଣ୍ଟରେଷ୍ଟ ନାହିଁ ଗୋଟିଏ କାମ କରିବା ପାଇଁ, ତାହେଲେ ଆମେ କମ୍ପିଟେଟିଭ୍ ପରୀକ୍ଷାରେ ସଫଳ ହେବା କିପରି? ତେଣୁ ଇଣ୍ଟରେଷ୍ଟ ମୋର ରହିଛି ନା ନାହିଁ, ଏକ। Next target. ଦେଖିବେ କିଛି ପିଲାମାନେ କିଛି ଷ୍ଟୁଡେଣ୍ଟ ମାନେ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷାରେ ସାମ୍ନା କରୁଛନ୍ତି ବା କମ୍ପିଟେଟିଭ୍ ଏକ୍ଜାମକୁ ନିଜର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଟାର୍ଗେଟ କ'ଣ ରହିଛି? ଲାଇଫରେ ଟାର୍ଗେଟ ରହିଛି। ଯଦି ଟାର୍ଗେଟ ଲାଇଫ କେବେ ବି ଗେଟିଂ କରିପାରିବ ନାହିଁ, ତାହେଲେ ଆମକୁ ଟାର୍ଗେଟ କରିବାକୁ ପଡ଼ିବ। ଭ୍ୟାଲ୍ୟୁ, ମୁଁ ଯେଉଁ ପରୀକ୍ଷା ଦେଉଛି, ସେ ଏଜୁକେସନ୍, ସେ ଏକ୍ଜାମିନେସନ୍ର ଭ୍ୟାଲ୍ୟୁ କ'ଣ ରହିଛି, ତାର କ୍ୱାଲିଟି କ'ଣ ରହିଛି, କ୍ୱାଣ୍ଟିଟି କ'ଣ ରହିଛି, ମୋର ଭ୍ୟାଲ୍ୟୁ କ'ଣ ରହିଛି। ମୁଁ ଯଦି ଆଜି ଗୋଟେ ପଞ୍ଚାୟତରେ ଫର୍ମ ପକାଉଛି, ପଞ୍ଚାୟତର 10-12ଟା ୱାର୍ଡ଼କୁ ନେଇ ମୁଁ ପରୀକ୍ଷା ଦେବି। ଯେତେବେଳେ ମୁଁ ଜିଲ୍ଲା ସ୍ତରରେ ପକାଉଛି, ଅନେକ ବ୍ଲକକୁ ନେଇ ମୁଁ ପରୀକ୍ଷା ଦେବି। ଯେତେବେଳେ ମୁଁ ଷ୍ଟେଟ୍ ଲେଭେଲରେ ପରୀକ୍ଷା ଦେବି, 4 କୋଟି ଲୋକ ମୋତେ ଦେଖିବେ, ସେ ଭିତରେ ଅନେକ ଛାତ୍ରଛାତ୍ରୀ ମୋତେ ଦେଖିବେ। ମୁଁ ସେଥିରେ ନିଜକୁ ସାଫଲ୍ୟ କରି କିପରି ଆଗକୁ ଯାଇପାରିବି, ଏପରି ଅନେକ ପ୍ରଶ୍ନ ପଚାରିବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ହାଇସ୍କୁଲରେ ପରୀକ୍ଷା ଦେଉ, ଆମେ ଆମର ହାଇସ୍କୁଲ ପରିସର ଭିତରେ କମ୍ପିଟିସନ୍ କରିଥାଉ। ଯେତେବେଳେ ଆମେ ମାଟ୍ରିକ ପରୀକ୍ଷା ଦେଉ, ଓଡ଼ିଶାର ଅଗଣିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆମେ ଚ୍ୟାଲେଞ୍ଜ ହେଇଯାଇଥାଉ। ସେଇ ଚ୍ୟାଲେଞ୍ଜ ଆମକୁ ଚେଞ୍ଜ କରିଥାଏ। That is called value. Next ହେଉଛି ଏଜୁକେସନ୍, ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ମେଜର ଫ୍ୟାକ୍ଟର। ଆମ ପାଖରେ ଏଜୁକେସନ୍ ରହିଛି ନା ନାହିଁ? ଏଜୁକେସନ୍ ମିନ୍ସ ବୁଝିବା ଦରକାର ଚେଞ୍ଜ। ଆମେ ଚେଞ୍ଜ ହେଇପାରୁଛୁ ନା ନାହିଁ? ଯଦି ଚେଞ୍ଜ ହେଉଛୁ, ପରୀକ୍ଷାରେ ନିହାତି ସଫଳତା ମିଳିପାରିବ। ଏହାପରେ ଆମେ ଦେଖିବା ଇଭାଲୁଏସନ୍। ଇଭାଲୁଏସନ୍ ମିନ୍ସ ଆମେ ନିଜେ ପରୀକ୍ଷା କରିପାରିବା, ନିଜେ ଇଭାଲୁଏସନ୍ କରିପାରିବା। ଏ ପ୍ରୋସେସ୍ ବିଷୟରେ ଆମେ ସୁନ୍ଦର ପ୍ରକ୍ରିୟା ରଖିଛୁ। କମିଂ 1 ଅର୍ 2 ଡେଜ୍ ଭିତରେ ଆମେ ୟା ବିଷୟରେ ଆଲୋଚନା କରିବୁ। ମ୍ୟାନେଜମେଣ୍ଟ, ଇଭାଲୁଏସନ୍ ଆଣ୍ଡ ଟାଇମ୍, ୟା ଉପରେ ସ୍ପେଶାଲ ଆମେ କ୍ଲାସ୍ ରଖିଛୁ। ନେକ୍ସଟ କ୍ଲାସ୍ରେ ଆମେ ଆପଣଙ୍କୁ ଏ ବିଷୟରେ ଏକ ମୋଟିଭେସନ୍ କରିବୁ। Xerox. Xerox is a negative word, Xerox ଏକ ପଜିଟିଭ୍ ୱାର୍ଡ। ତେଣୁ ଜେରକ୍ସ ଆମେ କହିବା ଅର୍ଥ ମୁଁ ଯାହା କହୁଛି ଆପଣ ତାହା କହିବେ, ଏଥିରେ ମଧ୍ୟ ସଫଳତା ଆସିପାରିବ। କାରଣ ଜଳର ସଂକେତ H2O, ଏହାକୁ ଆମକୁ ଜେରକ୍ସ କରିବାକୁ ପଡ଼ିବ, ତାର କୌଣସି ବିକଳ୍ପ ନାହିଁ। ତେଣୁ ଏମିତି କିଛି ପାଠ ରହିଛି ଯାହାକୁ ଆମକୁ ଜେରକ୍ସ କରିବାକୁ ପଡ଼ିବ। କ୍ଲିଅର? ନେକ୍ସଟ ଆମେ ଦେଖିବା ଆଟେନସନ୍। ଆମେ କେତେ ଆଟେନସନ୍ ରହୁଛୁ ସେଥିପ୍ରତି, ଆଟ୍ରାକ୍ସନ୍ ଆମର କେତେ ରହୁଛି, ଆଟେଣ୍ଡ ଆମେ କେତେ କରୁଛୁ, ତାହେଲେ ପରୀକ୍ଷା ଆମ ପାଇଁ ସହଜ ହେଇପାରିବ। ମାଇଣ୍ଡ, ତେଣୁ ମନ, ବିବେକ, ଚିତ୍ତ, ବୁଦ୍ଧି, ଏପରି ଅନେକ ପ୍ରକ୍ରିୟା ରହିଛି। ଆପଣମାନେ ଜାଣନ୍ତି ଫାଦର ଅଫ୍ ସାଇକୋଲୋଜି କିଏ, ଆପଣ ଜାଣିଛନ୍ତି ନା ନାହିଁ? ନିଜକୁ ସମୀକ୍ଷା କରନ୍ତୁ। Sigmund Freud, father of psychology, ମନୋବିଜ୍ଞାନର ଜନକ, ସିଏ ମାଇଣ୍ଡକୁ ତିନୋଟି ପାର୍ଟ କରିଛନ୍ତି, conscious, subconscious and super conscious. ତାର ଅର୍ଥ ଏଥିରେ ଆମେ ମନକୁ ତିନୋଟି ପ୍ରକ୍ରିୟା ଭାଗ କରିଛୁ। ତେଣୁ ଯେଉଁମାନେ ମନକୁ ଅତି ଶୁଦ୍ଧ ପବିତ୍ର କରିପାରନ୍ତି, ତାଙ୍କ ଜୀବନରେ ଅନେକ ସୁନ୍ଦରତା ଆସିପାରିଥାଏ। ତେଣୁ କମ୍ପିଟେଟିଭ୍ ପରୀକ୍ଷାରେ ଥିବା ସମସ୍ତ 15ଟି ଲେଟର ବିଷୟରେ ଆମେ 15ଟି ୱାର୍ଡ଼କୁ ଆପଣମାନଙ୍କ ପାଖରେ ପହଞ୍ଚାଇଛୁ। ଏହି ମୋଟିଭେସନ୍, ଏହି ୱାର୍ଡ଼ ପାୱାର ପଏଣ୍ଟ ଆପଣଙ୍କୁ କେତେ ହେଲ୍ପ କରିପାରିବ, ନିଜକୁ ଆପଣ ପଚାରିବାକୁ ପଡ଼ିବ ଯେ SK education track ତରଫରୁ କରାଯାଇଥିବା କମ୍ପିଟେଟିଭ୍ ରିଲେଟେଡ୍ ଏକ୍ଜାମିନେସନକୁ କ୍ୱାଲିଫାଇ କରିବା ପାଇଁ ଏ ସମସ୍ତ ୱାର୍ଡ଼ର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ୟା ଭିତରେ ଆମେ ଗୋଟିଏ ୱାର୍ଡ଼ ଆପଣଙ୍କୁ ଛାଡ଼ି ଦେଇଛୁ, ତାହା ହେଉଛି I. I ମାନେ ମୁଁ, ମୋତେ ପରୀକ୍ଷା ଦେବାକୁ ପଡ଼ିବ। ତେଣୁ ପରୀକ୍ଷା ଦେବା ସମୟରେ ଆମେ ଅନ୍ୟ ଉପରେ ଡିପେଣ୍ଡ କରିବା ନାହିଁ। ଏଇ ଦୁଇଟି ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ଜାଣୁ ଇଂରାଜୀ ଗ୍ରାମାରରେ I ଏକ ୱାର୍ଡ଼ ଗୋଟିଏ ଅକ୍ଷରକୁ ନେଇ, ଏହି ଅକ୍ଷର, ଏହି ୱାର୍ଡ଼ର ଅନେକ ସମ୍ଭାବନା ରହିଛି, ଯାହା ଆମେ ମାଇଣ୍ଡ ସହିତ କନେକ୍ସନ୍ କରିପାରିବା। ତେଣୁ ଯେତେବେଳେ I mind ସହିତ କନେକ୍ସନ୍ ହେଇଯିବ, ସଫଳତା ଆପଣମାନଙ୍କ ପାଇଁ କେବେ ବି କଷ୍ଟକର ହେବ ନାହିଁ। ତେଣୁ ଆଜିର competitive exam related motivation, promotion, encouragement ଆପଣଙ୍କୁ କିପରି ଲାଗିଛି, ନିହାତି ଭାବରେ ମତାମତ ଦେବେ। ଯଦି ଏପରି ଅନେକ ମୋଟିଭେସନ୍ ଆପଣମାନେ ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ଏବଂ ସହଜ ପ୍ରକ୍ରିୟାରେ ଆପଣମାନଙ୍କ ପାଖରେ ଲୁଚି ରହିଥିବା ଅନେକ ଧୀ ଶକ୍ତିକୁ ଆମେ ପ୍ରମ୍ପଟିଂ କରିବୁ, ଆମେ ଆପଣଙ୍କୁ ଉତ୍ସାହିତ କରିବୁ। ଆମ କଥା, ଆମ ଶବ୍ଦ, ଆମ ସେବା ଆପଣମାନଙ୍କ ପାଇଁ ବହୁତ କାମରେ ଆସିପାରିବ। ତେଣୁ ଆମେ ଚାହୁଁଛୁ ଓଡ଼ିଶାରେ ବିକାଶ ଘଟୁ, ଯେଉଁଥିରେ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେବା ଦରକାର। ତେଣୁ ଆମର ସ୍ପେଶାଲ ରିକ୍ୱେଷ୍ଟ ରହୁଛି, SK education track ସବୁବେଳେ ସୁନ୍ଦରତା, ଶାନ୍ତି ଏବଂ ସମ୍ଭାବନାକୁ ସ୍ୱୀକାର କରି ଆସିଛି। ଏହାକୁ ଆମେ ଆହୁରି ସାକାର କରିବା ପାଇଁ ଆପଣମାନଙ୍କର ସହଯୋଗ ଦରକାର। ତେଣୁ ଆଜିର ଏହି ମୋଟିଭେସନ୍ କ୍ଲାସ୍ ଆପଣଙ୍କୁ କିପରି ଲାଗିଛି? ଏପରି ଅନେକ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସେବାକୁ ଏନ୍ଜୟ କରନ୍ତୁ। Thanks for watching this program by SK Education Track.